ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପ୍ରଚୁର ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଏ ଦିନ ମାନଙ୍କରେ ବଡ଼ ଦୁଃଖ ଲାଗେ। ବଡ଼ ଦିନ ଆସିଲେ ଲୋକମାନେ କୁହନ୍ତି ଖ୍ରୀଷ୍ଟମାସ ସିଜନ ଆସିଛି। ଗୁଡ୍ ଫ୍ରାଇଡେ ଆସିଲେ ଲୋକମାନେ କହନ୍ତି ଗୁଡ୍ ଫ୍ରାଇଡେ ସିଜନ ଆସିଛି। ମୁଁ ତ ବେଳେ ବେଳେ ଭାବେ ବୋଧେ ଏଇ ଋତୁଚକ୍ର ଚାଲିଛି। ଖରା ସିଜନ ଆସିଛି, ପତଳା ପତଳା ଲୁଗା ପିନ୍ଧିବାର ଅଛି। ଶୀତ ଋତୁ ଆସିଛି, ମୋଟା ମୋଟା କମଳ ଘୋଡ଼େଇ ହେବାର ଅଛି। ବଡ଼ଦିନ ସିଜନ ଆସିଛି, ପିଠା ମିଠାର ଆନନ୍ଦ କରିବାର ଅଛି। ଶୁଭ ଶୁକ୍ରବାର ଆସିଛି, ପିତା ଖାଇବାର ଅଛି, ଫାଷ୍ଟିଂ କରିବାର ଅଛି। ମୋର ପ୍ରିୟମାନେ, ମୁଁ ଆମ ପ୍ରତ୍ୟେକଙ୍କୁ କହିବାକୁ ଚାହେଁ, ବଡ଼ଦିନ ଗୋଟେ ସିଜନ ନୁହେଁ, ଗୁଡ୍ ଫ୍ରାଇଡେ ଗୋଟେ ସିଜନ ନୁହେଁ, ଏହା ଆମମାନଙ୍କ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ। ସେଥିପାଇଁ ତ ପବିତ୍ର ବାକ୍ୟରେ ଲେଖାଯାଏ, ପାପର ବେତନ ମୃତ୍ୟୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ, ଆମମାନଙ୍କର ପିତା ଈଶ୍ୱରଙ୍କ ଅନୁଗ୍ରହ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଆମମାନଙ୍କ ପାଇଁ ଅନନ୍ତ ଜୀବନ ଅଛି। ସିଜନ ନୁହେଁ ଆଜ୍ଞା, ଅନୁଗ୍ରହ ଅଟେ। ଅନୁଗ୍ରହକୁ ଗ୍ରହଣ କରୁ, ଅନୁଗ୍ରହକୁ ସ୍ୱୀକାର କରୁ, ଅନୁଗ୍ରହର ଯୋଗ୍ୟ ଆଚରଣ କରୁ, ତେବେ ଆମେମାନେ ବଞ୍ଚିବା, ନଚେତ ଆମମାନେ ମରିବା। କାହିଁକି ମରିବା? କାରଣ ଆମମାନଙ୍କୁ ଅନୁଗ୍ରହ ଦିଆଗଲା। ଯେ ପ୍ରକାର ଆମମାନେ ଉଦ୍ଧାର ପାଇପାରିବୁ, ସେଥିପାଇଁ ଆମମାନଙ୍କ ନିମନ୍ତେ ଦ୍ୱାର ଖୋଲି ଦିଆଗଲା, କିନ୍ତୁ ଆମେମାନେ ଶୁଣିଲୁ ନାହିଁ। ଏଇ ଦିନ ମାନଙ୍କରେ ଲୋକମାନେ ଶୁଭ ଶୁକ୍ରବାର ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ଅନେକ ସ୍ଥାନରେ ଲେଣ୍ଟ ପର୍ବ ଆରମ୍ଭ ହେଇଗଲାଣି, 40 ଦିନର ଉପବାସ ଆରମ୍ଭ ହେଇଗଲାଣି। ମୁଁ ଆମ ପ୍ରତ୍ୟେକଙ୍କୁ ପଚାରିବାକୁ ଚାହୁଁଛି, ଏଇ ଉପବାସ କାହିଁକି କରିଛୁ? ଏଇ ଦିନ ମାନଙ୍କରେ ଆମମାନଙ୍କ ମଧ୍ୟରୁ ଅନେକଙ୍କ ମୁହଁରେ ଗୀତ ଅଛି, ଝୁଲିଲ ମୋ ପାଇଁ କ୍ରୁଶରେ। କେବେ ନିଜକୁ ପଚାରୁଛନ୍ତି କି ଯୀଶୁ କାହିଁକି ଝୁଲିଲେ? ଯଦି ଆପଣ ଜାଣିଛନ୍ତି ଯୀଶୁ କାହିଁକି ଝୁଲିଲେ ଆପଣଙ୍କ ପାଇଁ, ତେବେ କେବେ ଆପଣଙ୍କ ଜୀବନରେ, ମୋର ଜୀବନରେ, ଆମମାନଙ୍କ ଜୀବନରେ ଯୀଶୁଙ୍କର କ୍ରୁଶାର୍ପଣ ଆମମାନଙ୍କ ଜୀବନରେ ସାର୍ଥକ ହେଇଛି ବୋଲି ଦେଖାଯାଉଛି କି? ବିଶ୍ୱାସ କରନ୍ତୁ, ଈଶ୍ୱର ଆପଣଙ୍କର ଆପଣାର ମହାନ କାର୍ଯ୍ୟ ଆମମାନଙ୍କ ପାଇଁ ସାଧନ କରିସାରିଅଛନ୍ତି। ବର୍ତ୍ତମାନ ପବିତ୍ର ବାଇବଲ ଶିକ୍ଷା ଦିଏ, ବର୍ତ୍ତମାନ ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପ୍ରତ୍ୟେକଙ୍କ ପାଇଁ ପ୍ରାଣ ଦେଲେ, ଆମେମାନେ ଆଉ ଆପଣା ଆପଣା ନିମନ୍ତେ ନ ବଞ୍ଚୁ, ମାତ୍ର ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚୁ। ଆମେମାନେ ଆଉ ଆପଣା ଗୌରବ ନିମନ୍ତେ ନ ବଞ୍ଚୁ, ଖ୍ରୀଷ୍ଟଙ୍କ ଗୌରବ ନିମନ୍ତେ ବଞ୍ଚୁ। ଆମେମାନେ ଆଉ ଆପଣାର ସ୍ୱାର୍ଥ ପୂରଣ ନିମନ୍ତେ ନ ବଞ୍ଚୁ, ମାତ୍ର ଖ୍ରୀଷ୍ଟଙ୍କ ଇଚ୍ଛା ପୂରଣ ନିମନ୍ତେ ବଞ୍ଚୁ। ଆମେମାନେ ଆଉ ଏଇ ଶରୀର ନିମନ୍ତେ ନ ବଞ୍ଚୁ, ମାତ୍ର ଆମେମାନେ ଆତ୍ମାଙ୍କ ଅଭିଳାଷ ପୂର୍ଣ୍ଣ କରିବା ନିମନ୍ତେ ବଞ୍ଚୁ। ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୂକ ଲିଖିତ ସୁସମାଚାର ତାର 24 ପର୍ବରେ କୁହନ୍ତି ଯେ ତୁମେମାନେ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରୀରେ ରହିଥାଅ। ଲୂକ 24 ଅଧ୍ୟାୟ 49 ପଦରେ। କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଶକ୍ତିଯୁକ୍ତ ହେବା ଯାଏଁ ଏଇଠି ରହିଥାଅ? କାହିଁକି ଆଜିର ଦିନରେ ଆମେ ମାନେ ବିଶ୍ୱାସୀ ଗଣ ଶକ୍ତିପ୍ରାପ୍ତ ହେବାକୁ ଏତେ ଗୁରୁତ୍ୱ ଦଉନାହୁଁ? କାହିଁକି ଆମେମାନେ କେବଳ ଚିରାଚରିତ ପ୍ରଥା ପରମ୍ପରା ମଧ୍ୟରେ ରହିଯାଇଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ କୁହନ୍ତି, ତୁମେମାନେ ଏଇ ସବୁ ବିଷୟରେ ସାକ୍ଷୀ ଅଟ। ୟେସ୍, ତୁମେମାନେ ସାକ୍ଷ୍ୟ ଦେବ, କିନ୍ତୁ ଟିକେ ଅପେକ୍ଷା କର, ଟିକେ ଶକ୍ତିଯୁକ୍ତ ହେଇଯାଅ, ତାପରେ ସାକ୍ଷ୍ୟ ଦେବ। କାହିଁକି ଶକ୍ତିଯୁକ୍ତ ହେବାର ଆବଶ୍ୟକତା ଅଛି ନା, ଯେ ପ୍ରକାର ଆମମାନଙ୍କ ମୁଖର ବାକ୍ୟ ଆଉ ଆମମାନଙ୍କ ଶରୀରର କର୍ମ ମେଳ ଖାଇବ। ଆମେମାନେ ମୁଖରେ କହୁଥିବା ଯୀଶୁଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, କିନ୍ତୁ ଆମ ଜୀବନରେ ପରିତ୍ରାଣ ଦେଖାଯାଉନଥିବ, କିଛି ଲାଭ ନାହିଁ। ପବିତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ତୁମମାନଙ୍କର ଜଣେ ବିପକ୍ଷ ଅଛି, ଯାହାର ନାମ ହେଉଛି ଶୟତାନ। ସେ ଫାନ୍ଦ ପାତିକି ବସିଛି, ସେ ଦ୍ୱାର ନିକଟରେ ଛକି ବସିଛି, କାହାକୁ ଧରିବି, କାହାକୁ ଖାଇବି, କାହାକୁ ଖ୍ରୀଷ୍ଟଙ୍କ ଠାରୁ ବିମୁଖ କରେଇବି, କାହାକୁ ମୁଁ ବ୍ୟବହାର କରିବି, ଯେ ପ୍ରକାର ସେ ଅନ୍ୟମାନଙ୍କ ନିକଟରେ ବିଘ୍ନ ସ୍ୱରୂପ ହେବ। ଯେ ପ୍ରକାର ଯିଏ ବିଘ୍ନ ପାଇଲା ସେ ମରିବ, ଆଉ ଯାହା ଦ୍ୱାରା ବିଘ୍ନ ଘଟିଲା ସେ ମଧ୍ୟ ମରିବ। ଶୟତାନ ଏବେ ବି ସେଇ ଚାତୁରାରେ ଅଛି ଆଜ୍ଞା, ଯେ ପ୍ରକାର ଆମେ ମାନେ ବିନଷ୍ଟ ହେଇଯିବା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ସାକ୍ଷ୍ୟ ହେବ ଦେବ ମୋ ପାଇଁ, ତମେ ସାକ୍ଷୀ ହେବ ତମେ ମାନେ ମୋର, କିନ୍ତୁ ଟିକେ ଧୈର୍ଯ୍ୟ ଧର, ପ୍ରାର୍ଥନା କର, ସବଳ ହୁଅ, ଶକ୍ତିଯୁକ୍ତ ହୁଅ, ତହିଁ ଉତ୍ତାରେ ତୁମେ ମାନେ ଆଗକୁ ବଢିଯିବ। ଆଜି ଉପବାସ କରୁଛୁ ଆମେ ମାନେ, କଣ ଆମେ ମାନେ ପ୍ରାର୍ଥନା କରି କହୁଛୁ କି ଯେ ପ୍ରଭୁ ମତେ ଶକ୍ତିଯୁକ୍ତ କରନ୍ତୁ, ଯେ ପ୍ରକାର ମୁଁ ଆପଣଙ୍କ ସାକ୍ଷୀ ହେବି? ନା ଆମେ ଖାଲି କାନ୍ଦି କାନ୍ଦି କହୁଛୁ, ପ୍ରଭୁ କେତେ ପ୍ରେମ କଲ, କ୍ରୁଶରେ ମୋ ପାଇଁ ପ୍ରାଣ ଦେଲ। ଆଜ୍ଞା, ଯଦି ବାସ୍ତବରେ ଅନୁଭବ କରୁଛୁ ଯୀଶୁ ପ୍ରେମ କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ଯଦି ତୁମେ ମତେ ପ୍ରେମ କର, ମୋର ବାକ୍ୟରେ ସ୍ଥିର ହେଇକି ରୁହ।
ଆଉ ଛଳନା ନ କରୁ, ଆଖିରେ ଆଖିଏ ଲୁହ ଧରି ପ୍ରଭୁ କେତେ ପ୍ରେମ କଲ, ଏପଟେ ପ୍ରତିବାସୀ ପ୍ରତି ପ୍ରେମ ନଥିବ, ଯୀଶୁଙ୍କ ବାକ୍ୟ ପ୍ରତି ପ୍ରେମ ନଥିବ, ଯୀଶୁଙ୍କ ସହଭାଗିତା ନଥିବ। ଡ୍ରାମା ଆଉ ନ କରୁ ଆଜ୍ଞା, କାରଣ ଯୀଶୁଙ୍କର କ୍ରୁଶାର୍ପଣର କଥା ଡ୍ରାମା ନୁହଁ, କପୋଳ କଳ୍ପିତ କାହାଣୀ ନୁହଁ, ମାତ୍ର ପରିତ୍ରାଣ ପ୍ରାପ୍ତ ହେଉଥିବା ମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ବାଇବଲ କହୁଛି, ଶକ୍ତିଯୁକ୍ତ ହୁଅନ୍ତୁ, ଈଶ୍ୱରଙ୍କ ପରାକ୍ରମରେ ପରିପୂର୍ଣ୍ଣ ହୁଅନ୍ତୁ, ଈଶ୍ୱରଙ୍କ ବଶୀଭୂତ ହୁଅନ୍ତୁ, ଶୟତାନ ପ୍ରତିବାଧା କରନ୍ତୁ, ଅନ୍ଧକାରରେ ବସିଥିବା ଲୋକମାନଙ୍କ ନିକଟରେ ଜ୍ୟୋତି ସ୍ୱରୂପ ହୁଅନ୍ତୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ତୁମେମାନେ ଏଇ ଜଗତର ଜ୍ୟୋତି। ଲୂକଲିଖିତ ସୁସମାଚାର 4 ପର୍ବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରୀକ୍ଷାର ବିଷୟରେ ଲେଖାଯାଏ। ଆମେ ସେ ସବୁ ବିଷୟ ଜାଣିଛୁ। ଈଶ୍ୱରଙ୍କ ପୁତ୍ର ବାପ୍ତିଜିତ ହେଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ସ୍ୱର୍ଗରୁ ବାଣୀ ହେଲା, ଉପବାସ କରିବାକୁ ଆତ୍ମାଙ୍କ କର୍ତ୍ତୃକ ସେ ପ୍ରାନ୍ତରକୁ ନୀତ ହେଲେ। ଉପବାସ ସରୁ ସରୁ ପରୀକ୍ଷକ ଆସି ପହଞ୍ଚି ଯାଇଛି। ପରୀକ୍ଷକ ଆସିଛି ସତ, କିନ୍ତୁ ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶକ୍ତିଯୁକ୍ତ ହେଇକି ଅଛନ୍ତି, ପବିତ୍ର ବାଇବଲ ପ୍ରକାଶ କରେ ସେ ଶୟତାନ ପ୍ରତିବାଧା କଲେ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାକୁ ସେ ପ୍ରତିବାଧା କଲେ। ଆଉ ପବିତ୍ର ବାକ୍ୟରେ ଲେଖାଯାଏ 4 ପର୍ବ, ଲୂକଲିଖିତ ସୁସମାଚାର 4 ପର୍ବର 13 ପଦରେ, ଶୟତାନ ସମସ୍ତ ପ୍ରକାର ପରୀକ୍ଷା ସମାପ୍ତ କଲା ଉତ୍ତାରେ କିଛି କାଳ ପର୍ଯ୍ୟନ୍ତ ତାହାଙ୍କୁ ପରିତ୍ୟାଗ କରି ଚାଲିଗଲା। ସେ କିଛି କାଳ ଉପରେ ଦୁଇଟି ଷ୍ଟାର ମାର୍କ ଦିଆଯାଇଛି। ସେ ସ୍ଥାନରେ ଉତ୍ତର ଲେଖାଯାଇଅଛି, ପୁନର୍ବାର ସୁଯୋଗ ନ ପାଇବା ପର୍ଯ୍ୟନ୍ତ। ଆମେ ଯେ ପର୍ଯ୍ୟନ୍ତ ଶକ୍ତିଯୁକ୍ତ ହେଇନାହୁଁ, ଶୟତାନ ବାରମ୍ବାର ସୁଯୋଗ ପାଇବ ଆଜ୍ଞା। ଆପଣମାନଙ୍କର ମନେ ଥିବ ଇସ୍କାରିତ ଯିହୁଦାର କଥା। ଯୀଶୁଙ୍କ ସାଙ୍ଗରେ ଥିଲା, ଦ୍ୱାଦଶ ମାନଙ୍କ ମଧ୍ୟରୁ ଜଣେ ଥିଲା, ଯୀଶୁଙ୍କ ମୁଖ ନିଃସୃତ ବାକ୍ୟ ଯୀଶୁଙ୍କ ଠାରୁ ଶୁଣିଥିଲା। ବଟ୍ ପବିତ୍ର ବାକ୍ୟ କହୁଛି, ସେ ଯୀଶୁଙ୍କ ସହିତ ମେଜର ଅଂଶୀ ହେଇଥିବା ସମୟରେ ଶୟତାନ ତାର ହୃଦୟରେ କଥା କହିଲା, ଆଉ ଶୟତାନ କଥା ସେ ଶୁଣିଲା, ଆଉ ଶୟତାନ କଥାରେ ସେ ଚାଲିଲା। ଆଜି ଆମମାନେ ଅନେକ ଏହି ବିଷୟ ଅନୁଭବ କରିଛୁ। ଆମମାନଙ୍କ ଜୀବନ ଏହି ପ୍ରକାର ହେଇଛି ଯେ ପ୍ରଭୁ ଆମମାନଙ୍କୁ ଯାହା ସବୁ ଶିକ୍ଷା ଦିଅନ୍ତି, ଆମେମାନେ ସେ ସବୁ ଶିକ୍ଷାକୁ ପାଶୋରି ଯାଉ, ଆଉ ଶୟତାନ ଯୋଉ ହୃଦୟରେ ଅଭିଳାଷ ଜାତ କରେ, ସେ ଅଭିଳାଷରେ ଆମେମାନେ ମାଡ଼ି ଚାଲୁ। ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ମୋହର ପଲର ମେଷମାନେ ମୋର ସ୍ୱର ଶୁଣନ୍ତି। ଯଦି ଆଜି ଆମେ ଯୀଶୁଙ୍କ ସ୍ୱର ଶୁଣୁଛୁ, ଆମେ ଯୀଶୁଙ୍କ ପଲର ମେଷ। କିନ୍ତୁ ଯଦି ଆମେମାନେ ଯୀଶୁଙ୍କ ସ୍ୱର ନ ଶୁଣି ଶୟତାନର ସ୍ୱର ଶୁଣି ଶୟତାନ ଇଚ୍ଛାରେ ଚାଲୁଛୁ, ଯୋହନ 8:44 ଅନୁସାରେ ପ୍ରଭୁ ଯୀଶୁ କୁହନ୍ତି, ତୁମମାନଙ୍କ ପିତା ଶୟତାନ, ଆମେମାନେ ଶୟତାନ ସନ୍ତାନ ହେଇଯାଉଛୁ ଆଜ୍ଞା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ଶକ୍ତିଯୁକ୍ତ ହୁଅ। ଶକ୍ତିଯୁକ୍ତ ହେଲେ ଶୟତାନ ଆଉ ସୁଯୋଗ ପାଇବ ନାହିଁ। ଇସ୍କାରିତ ଯିହୁଦା ଯୀଶୁଙ୍କ ସହିତ ଚାଲିଥିଲା ସତ, କିନ୍ତୁ ତା ପାଖରେ ଗୋଟେ ମୁଣା ଥିଲା, ଗୋଟେ ଥଳି ଥିଲା। ସେ ଚୋରିର ପ୍ରବୃତ୍ତି ଶେଷ ପର୍ଯ୍ୟନ୍ତ ଛାଡ଼ିଲା ନାହିଁ। ତା ମଧ୍ୟରେ ବାସ କରୁଥିବା ଲୋଭ ତାକୁ ପରିତ୍ୟାଗ କଲା ନାହିଁ। ଯେତେବେଳେ ଆମେ ଶକ୍ତିଯୁକ୍ତ ହେବା, ସେତେବେଳେ ଲୋଭ, କୌଣସି ପ୍ରକାର ଶରୀରର କର୍ମ ଗୁଡ଼ିକ ଆମ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ସେଥିପାଇଁ ବାଇବଲରେ ଲେଖାଯାଏ, କୌଣସି ପ୍ରକାର ଲୋଭ, କୌଣସି ପ୍ରକାର ଅଶୁଚିତା ତୁମମାନଙ୍କ ମଧ୍ୟରେ ନାମ ମାତ୍ରକୁ ସୁଦ୍ଧା ବାସ ନ କରୁ, କାରଣ ଏହା ସାଧୁମାନଙ୍କ ପକ୍ଷରେ ଅନୁଚିତ ଅଟେ। ଶକ୍ତିଯୁକ୍ତ ହେଲେ ଏସବୁ ବିଷୟ ଆମ ଉପରେ କର୍ତ୍ତୃତ୍ୱ କରିପାରିବ ନାହିଁ। କିନ୍ତୁ ଯେଉଁମାନେ ଶକ୍ତିଯୁକ୍ତ ନୁହନ୍ତି, ସେମାନେ ଆପଣା ଶରୀର ନିମନ୍ତେ ଆୟୋଜନ କରନ୍ତି, ସେମାନେ ଶୟତାନର ରବ ଶୁଣନ୍ତି, ସେମାନେ ଶୟତାନ ଇଚ୍ଛାରେ ଚାଲନ୍ତି। ସେମାନଙ୍କର ପରିଣାମ ଭୟଙ୍କର ଅଟେ, କାରଣ ସେମାନଙ୍କର ଶେଷ ପରିଣାମ ଅନନ୍ତ ମୃତ୍ୟୁ ଅଟେ। ଏଣୁକରି ପବିତ୍ର ବାଇବଲ ଆମମାନଙ୍କୁ ଶିଖାଏ, ରୋମୀୟ ପୁସ୍ତକ ତାର 13 ପର୍ବର 14 ପଦରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁ ଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ଆଉ ପାର୍ଟି ଆରେଞ୍ଜ କରନ୍ତୁ ନାହିଁ, ସାଙ୍ଗମାନଙ୍କ ସହିତ ସିନେମା ଯିବାକୁ ଆରେଞ୍ଜ କରନ୍ତୁ ନାହିଁ, ରାସ୍ତାରେ ଠିଆ ହେଇ ସିଗାରେଟ ଟାଣିବା ପାଇଁ ଆରେଞ୍ଜ କରନ୍ତୁ ନାହିଁ, ମଦ ପିଇବାକୁ ଆରେଞ୍ଜ କରନ୍ତୁ ନାହିଁ। କାରଣ ଏ ସମସ୍ତ ବିଷୟ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ବିଭିନ୍ନ କରୁଅଛି, ଆଉ ଆମେମାନେ ଏ ସମସ୍ତ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚି ପାରୁନାହୁଁ। ଅତଏବ ଆମେମାନେ ଆପଣା ଆପଣା ନିମନ୍ତେ ସଚେତନ ହେଉ। ଯଦି ଆଜି ଉପବାସ କରୁଛୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପବାସ କରୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଉ।
ଯେ ପ୍ରଭୁ, ଆପଣ ମୋ ପାଇଁ ବାସ୍ତବରେ କ୍ରୁଶରେ ହତ ହେଇଛନ୍ତି। ଅବି ମୋର ସମୟ ଆସିଛି, ଯୋଉ ସମୟରେ ପବିତ୍ର ବାକ୍ୟ ମୋତେ ଶିଖାଏ ଯେ ମୁଁ ଆପଣଙ୍କ ପାଇଁ ଆପଣଙ୍କ ଇଚ୍ଛା ଅନୁସାରେ ବଞ୍ଚେ। ମୋତେ ଶକ୍ତିଯୁକ୍ତ କରନ୍ତୁ। ଯେଉଁମାନେ ଉପବାସ କରିପାରୁନାହାନ୍ତି, ମୁଁ ସେମାନଙ୍କ ପାଇଁ କହିବାକୁ ଚାହେଁ, ଭୋଜନ କରନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଭୋଜନ କରନ୍ତୁ ଯେ ପ୍ରଭୁଙ୍କ ଦୟା ହେତୁ ଆପଣ ମୁଁ ଆମେମାନେ ଜୀବିତ ଅଛୁ। ଯେ ପ୍ରକାର ଆମେମାନେ ପ୍ରଭୁଙ୍କ ପାଇଁ ବଞ୍ଚିପାରିବା, ସେଥି ନିମନ୍ତେ ଆମେମାନେ ଶକ୍ତି ମାଗୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ତୁମେମାନେ ଶକ୍ତିଯୁକ୍ତ ହେବ ଆଉ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ଅତଏବ ଯଦି ଆଜି ଆମେ ଶକ୍ତିଯୁକ୍ତ ହେଉନାହୁଁ, ଆମେମାନେ ପ୍ରଭୁ ଯୀଶୁଙ୍କ ସାକ୍ଷୀ ନୋହୁଁ। ଆମେମାନେ କେବେ ବି ପ୍ରଭୁ ଯୀଶୁ ଯେ ଆମମାନଙ୍କ ପାଇଁ କ୍ରୁଶରେ ହତ ହେଲେ ଆଉ ସେ ଯେ ପୁନରୁତ୍ଥିତ ଅଟନ୍ତି, ଏହା ଆମମାନଙ୍କ ଜୀବନରେ କେବେ ବି ପ୍ରକାଶିତ ହେଉନାହିଁ। କାରଣ ଆମେମାନେ ଏବେ ବି ପରାଧୀନ ଅଟୁ, ପାପ ନିକଟରେ ବନ୍ଧା ଯାଇଅଛୁ। କ୍ରୁଶର କଥା ଆମମାନଙ୍କ ଜୀବନରେ ମୂର୍ଖତାର କଥା ବୋଲି ପ୍ରକାଶିତ ହେଉଅଛି। ମୋର ପ୍ରିୟମାନେ, ପ୍ରସ୍ତୁତ ହେଉ, ସଚେତନ ହେଉ, ଯତ୍ନବାନ ହେଉ, ଜାଗ୍ରତ ହେଉ, ପ୍ରଭୁ ଯୀଶୁଙ୍କ ନିମନ୍ତେ ବଞ୍ଚୁ। ପ୍ରଭୁ ଯୀଶୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।